ବେଆଇନ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି ଏବଂ ଜଣକୁ ଗିରଫ ମଧ୍ୟ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ରେଙ୍ଗାଲି ଥାନା ଅନ୍ତର୍ଗତ ବେହେରାଭୁଇଁ ଗାଁଠାରେ ଚାଲିଥିଲା ବେଆଇନ ଭାବରେ ଦେଶୀ ବନ୍ଧୁକ ନିର୍ମାଣ ଏବଂ ବିଶେଷ ସୂତ୍ରରୁ ଖବର ପାଇ କଣିହାଁ ପୋଲିସ ଚଢ଼ାଉ କରି ବେହେରାଭୁଇଁ ଗାଁର ରାଜନ କିଷାନଙ୍କୁ ଗିରଫ କରିଛି। କିଛିଦିନ ପୂର୍ବରୁ ପାଲଲହଡ଼ା ବ୍ଲକର ଜାମ୍ବୁଆ ଗାଁ ଏବଂ ସଲେଇ ଗାଁ ମଧ୍ୟରେ ପାଲଲହଡ଼ା ପୋଲିସ ଚଢ଼ାଉ କରି ଦେଶୀ ବନ୍ଧୁକ ସହ କିଛି ସରଞ୍ଜାମ ଜବତ କରି ସେଠାରୁ ଦୁଇ ଜଣଙ୍କୁ ଗିରଫ କରିଥିଲା। ତେବେ ପାଲଲହଡ଼ା ଏବଂ କଣିହାଁରେ ଦେଶୀ ବନ୍ଧୁକ କାରଖାନାର ଚେର ଲମ୍ବିବାରେ ଲାଗିଛି। ପୋଲିସ ଏହାର ଉପରେ ତଦନ୍ତ ଚଳାଇଛି ଏବଂ ବେଆଇନ କାରଖାନା ସବୁ ଠାବ କରିବାରେ ସଫଳ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।